ଇନଫର୍ଟିଲିଟିର ସମସ୍ୟା, ସନ୍ତାନ ପ୍ରାପ୍ତି ଯଦି ହୋଇପାରୁନାହିଁ, ବହୁତ ପ୍ରକାର ଆପଣ ମେଡ଼ିସିନ ଆପଣାଉଛନ୍ତି, ଫିର୍ ବି ଆପଣଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ଇନଫର୍ଟିଲିଟିର 4-5 ବଡ଼ କାରଣ ଅଛି କି ଇନଫର୍ଟିଲିଟି ହରମୋନାଲ ଇନବାଲାନ୍ସ ଦ୍ୱାରା ଇନଫର୍ଟିଲିଟିର ସମସ୍ୟା ରୁହେ, ଜେଣ୍ଟସକୁ ବି ଆଉ ଲେଡ଼ିଜ୍କୁ ବି। ହରମୋନାଲ ଇନବାଲାନ୍ସ ଦ୍ୱାରା ସ୍ପର୍ମ କାଉଣ୍ଟ କମ୍ ହେବା ଜେଣ୍ଟସକୁ, ସ୍ପର୍ମ କାହାର କାହାର ହୁଏ ନାହିଁ, ସ୍ପର୍ମ ବନିପାରେ ନାହିଁ। ସେ ସମସ୍ୟାର ସମାଧାନ ଯଦି ନହେଲେ ତାହେଲେ ଆପଣ ସନ୍ତାନ ପ୍ରାପ୍ତି କରିପାରିବେ ନାହିଁ। ଲେଡ଼ିଜ୍କୁ ହରମୋନାଲ ଇନବାଲାନ୍ସ ଦ୍ୱାରା ମାସିକ ସମୟର ଅନିୟମିତତା ରହୁଛି, ମାସିକ ସମୟରେ ବହୁତ ସମସ୍ୟା ରହୁଛି। ହରମୋନାଲ ଇନବାଲାନ୍ସ ଦ୍ୱାରା PCODର ପ୍ରୋବ୍ଲେମ୍, ୟୁଟ୍ରେସ୍ରେ ପ୍ରୋବ୍ଲେମ୍, ଫ୍ରିକ୍ୱେଣ୍ଟ ଟ୍ୟୁବ୍ ବନ୍ଦ ହେବା ୟା ଓଭରିରେ ଅଣ୍ଡା ପୁରା ନାଇଁ ବନବାର୍, ଏସବୁ କାରଣ ଇନଫର୍ଟିଲିଟିର ସମସ୍ୟା। କେହିନି ବି ହରମୋନାଲ ଇନବାଲାନ୍ସ ହଉ, ତାର କାରଣର ନିବାରଣ ଯୋଗାଭ୍ୟାସ ପ୍ରାଣାୟାମ ଦ୍ୱାରା ଆମେ କରିପାରମା। ଆଉ ଇନଫର୍ଟିଲିଟିର ସମସ୍ୟା ଥାଇରଏଡ଼ର କାରଣରୁ ବି ହୁଏ, ମୋଟାପା କାରଣରୁ ହୁଏ, ଅମ୍ଳ ବେଶୀ ବଢ଼ିଲେ ହୁଏ, ପିତ୍ତ ବେଶୀ ବଢ଼ିଲେ ହୁଏ। ଏସବୁ ସମସ୍ୟା ଯାହା ହେଉଛି, ଏ ତାର ସମାଧାନ ଯୋଗାଭ୍ୟାସ ପ୍ରାଣାୟାମରେ କରିପାରିବା। ଯେମିତିକି 8 ପ୍ରାଣାୟାମ ଅଛି ଇନଫର୍ଟିଲିଟି ପାଇଁ: ଭସ୍ତ୍ରିକା, କପାଳଭାତି, ବାହ୍ୟ ପ୍ରାଣାୟାମ, ଉଜ୍ଜାୟୀ ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଭ୍ରମରୀ, ଉଦ୍ଗୀତ ପ୍ରାଣାୟାମ। ये 8 ପ୍ରାଣାୟାମ ତ କରବାର ବହୁତ ଜରୁରୀ ହେ। କିନ୍ତୁ ଆପଣ ଯଦି 8 ପ୍ରାଣାୟାମ ବି କରିପାରୁନାହାନ୍ତି, ତାହେଲେ 5 ପ୍ରାଣାୟାମ କରିବାର ବହୁତ ଜରୁରୀ। 5 ପ୍ରାଣାୟାମ ଯଦି ବି କରିବେ, ଆପଣ ବହୁତ ଲାଭ ବି ପାଇପାରିବେ। ଭସ୍ତ୍ରିକା ପ୍ରାଣାୟାମ, ପ୍ରଥମ ପ୍ରାଣାୟାମ, ଲମ୍ବା ଶ୍ୱାସ ନେବେ, ଛାଡ଼ିବେ। ଏଇ ପ୍ରାଣାୟାମ କମ୍ ସେ କମ୍ 5ରୁ 10 ମିନିଟ୍ କରିବେ ତ ଆପଣଙ୍କର ତ୍ରିଦୋଷ ସମାନ ଅବସ୍ଥାରେ ଆସିବ। ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଲକ୍ରିୟା ପ୍ରସନ୍ନତେନ୍ଦ୍ରିୟ ମନା ସ୍ୱସ୍ଥ ଇତ୍ୟଭିଧୀୟତେ। ଆମ ଶରୀରରେ ଥିବା ତ୍ରିଦୋଷ ବାତ, ପିତ୍ତ, କଫ ଯଦି ସମାନ ଅବସ୍ଥାରେ ନାହିଁ, ଶରୀରରେ ଥିବା ସପ୍ତଧାତୁ ରସ, ରକ୍ତ, ମାଂସ, ଅସ୍ଥି, ମଜ୍ଜା, ମେଦ ଆଉ ଶୁକ୍ର ଯଦି ସମାନ ଅନୁପାତରେ ନାହିଁ, ଆମ ଶରୀରରେ ଥିବା 13 ପ୍ରକାର ଅଗ୍ନି, ପଞ୍ଚଭୂତାଗ୍ନି, ସପ୍ତଧାତାଗ୍ନି ଆଉ ଜଠରାଗ୍ନି ଯଦି ସମ ନାହିଁ, ସନ୍ତୁଳିତରେ ନାହିଁ, ତାହେଲେ ବହୁତ ପ୍ରକାର ସମସ୍ୟା ଆସେ। ସେଥିପାଇଁ ଭସ୍ତ୍ରିକା ପ୍ରାଣାୟାମ ଜରୁରୀ, କପାଳଭାତି ଜରୁରୀ, ଅନୁଲୋମ ବିଲୋମ ଜରୁରୀ, ଏହି ପ୍ରାଣାୟାମ ଜରୁରୀ। ଭସ୍ତ୍ରିକା ପ୍ରାଣାୟାମ 5ରୁ 10 ମିନିଟ୍ କରିବେ। 2 ନମ୍ବର କପାଳଭାତି, ଶ୍ୱାସକୁ ବାହାରକୁ ଛାଡ଼ିବେ ଗୋଟେ ସେକେଣ୍ଡରେ ଗୋଟେ ଥର କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମରେ ଯେତେ ବି ସେକ୍ସୁଆଲ ଡିସଅର୍ଡର ଅଛି ସବୁ ଦୂର ହେଇଯାଏ। ହରମୋନାଲ ଇନବାଲାନ୍ସ ଯାହା ବି ଅଛି ସବୁ ଦୂର ହେଇଯାଏ। ଇନଫର୍ଟିଲିଟିର ସମସ୍ୟାର ମୁଖ୍ୟ କାରଣ ହେଉଛି ହରମୋନାଲର ଇନବାଲାନ୍ସ। ସେକ୍ସୁଆଲ ଡିସଅର୍ଡରରେ ଲାଭଦାୟକ ଏଇ ପ୍ରାଣାୟାମ। ଏଇ ପ୍ରାଣାୟାମ ଯଦି କରୁଛନ୍, ସାରି ଦୁନିଆର ଡକ୍ଟର, ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଯଦି ଆପଣଙ୍କୁ ମନା କରିଦେଇଛନ୍ତି କି ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ ନାହିଁ, ତ ଆପଣ ଯଦି ଏ ପ୍ରାଣାୟାମ କରୁଛନ୍ତି, ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ। ଏନାବୋଲିଜମ୍, କ୍ୟାଟାବଲିଜମ୍, ମେଟାବଲିଜମ୍ର ଇନବାଲାନ୍ସ ଦ୍ୱାରା ଇନଫର୍ଟିଲିଟିର ସମସ୍ୟା ହୁଏ। ସବୁ କାରଣର ନିବାରଣ ହେଉଛି ଯୋଗାଭ୍ୟାସ ପ୍ରାଣାୟାମ। ସେଥିଲାଗି ଯୋଗାଭ୍ୟାସ ପ୍ରାଣାୟାମକୁ ବହୁତ ଧ୍ୟାନ ଦିଅନ୍ତୁ। ବିବାହ ପୂର୍ବରୁ ଯଦି ଆପଣ କିଛି ଭୁଲ କରିଛନ୍ତି ତ ଇନଫର୍ଟିଲିଟିର ସମସ୍ୟା ହୁଏ। ଇନଫର୍ଟିଲିଟି ହାର୍ଡ଼ୱେର୍ ପ୍ରୋବ୍ଲେମ୍ ନୁହେଁ, ଏଇଟା ହେଉଛି ସଫ୍ଟୱେର୍ ପ୍ରୋବ୍ଲେମ୍। ଏଇଟା ଏ ପ୍ରାଣାୟାମ ଦ୍ୱାରା ଆମେ ଠିକ୍ କରିପାରମା। ସେଥିଲାଗି ଆମେ ନିରନ୍ତରତା ପୂର୍ବକ ଯଦି କରୁଛୁ, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ତାପରେ ବାହ୍ୟ ପ୍ରାଣାୟାମ, ଶ୍ୱାସକୁ ନେବେ, ଛାଡ଼ିକିରି ବାହାରେ ରଖିବେ, ପେଟ ଭିତରକୁ ଟାଣିବେ ଆଉ ବେକ ଟେଢ଼ା ରଖିବେ। ଦେଖ, ଏଇଟା କମ୍ ସେ କମ୍ 5ରୁ 10 ଥର କରିବେ ତ ତାର ଲାଭ ବହୁତ ଭଲ ଭାବରେ ପାଇପାରିବେ। ଏଇଟା ଯଦି କାହାର ସେକ୍ସୁଆଲ ଡିସଅର୍ଡରର ସମସ୍ୟା ଅଛି, ସେକ୍ସୁଆଲ ପ୍ରୋବ୍ଲେମ୍ ରହୁଛି, ତାର ସମାଧାନ ଏଇଥିରେ ହିଁ କରିହେବ। ଆଉ ଯଦି ମାସିକ ଅନିୟମିତତା ରହୁଛି ଲେଡ଼ିସ୍ର, ମାସିକ ଅନିୟମିତତାର ସମାଧାନ ବି ଏଇ ପ୍ରାଣାୟାମରେ କରିହେବ। ତାପରେ ବାହ୍ୟ ପ୍ରାଣାୟାମ ପରେ ଉଜ୍ଜାୟୀ ପ୍ରାଣାୟାମ। ଗଲାରେ ଯଦି ଥାଇରଏଡ଼ ଅଛି, ଥାଇରଏଡ଼ ସମସ୍ୟାରୁ ଇନଫର୍ଟିଲିଟିର ସମସ୍ୟା ଅଛି, ତ ଉଜ୍ଜାୟୀ ପ୍ରାଣାୟାମ କରିବେ, ଗଲାକୁ ଟାଇଟ୍ କରିବେ।
ଡାହାଣକୁ ଛାଡ଼ି ବନ୍ଦ କରି ବାମରେ ହିଁ ଛାଡ଼ିବେ। ଏଇଟା ବିଧି, ସବୁବେଳେ ବିଧିକୁ ଧ୍ୟାନ ଦେବେ। ଯେତେବେଳେ ବି ଉଜ୍ଜାଇ ପ୍ରାଣାୟାମ କରୁଛନ୍ତି, ଥାଇରଏଡ଼ କାରଣରୁ ଇନଫର୍ଟିଲିଟିର ସମସ୍ୟା ଅଛି, ଗଲାକୁ ଟାଇଟ୍ କରିବେ, ଶ୍ୱାସ ନେବେ, ନେଇ ସାରିଲା ପରେ ଗଲାକୁ ଟେଢ଼ା କରିବେ, କିଛି ସମୟ ପରେ ନାକର ଡାହାଣ ସାଇଡ଼କୁ ବନ୍ଦ କରିକିରି ବାମରେ ହିଁ ଶ୍ୱାସ ଛାଡ଼ିବେ। ଏଇଟା ବିଧି ହିସାବରେ ଯଦି ଆପଣ କରୁଛନ୍ତି, ତାହେଲେ ଲାଭ ଭଲରେ ପାଇପାରିବେ। ତାପରେ ଆଉ ଗୋଟେ ମୁଖ୍ୟ ପ୍ରାଣାୟାମ ଅଛି। ଯଦି ଆପଣ କପାଳଭାତି ପ୍ରାଣାୟାମ କରୁଛନ୍ତି, ତାହେଲେ ସେକ୍ସୁଆଲ୍ ଡିସଅର୍ଡର ଦୂର ହେଇଯାଏ। ଆଉ ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ତାହେଲେ ହରମୋନାଲ ଯେଉଁ ଇନବାଲାନ୍ସ ରହୁଛି ତାର ସନ୍ତୁଳନ ଆସିଯାଏ। ହରମୋନାଲ ଇନବାଲାନ୍ସ କେତେ ବି ଅଛି, ଆପଣ ଅନୁଲୋମ ବିଲୋମରେ କରିପାରିବେ। ଅନୁଲୋମ ବିଲୋମର ବିଧି, ନାକର ଡାହାଣ ସାଇଡ଼ରେ ସବୁବେଳେ ବିଧି ଧ୍ୟାନ ଦିଅନ୍ତୁ। ନାକର ଡାହାଣ ସାଇଡ଼କୁ ବନ୍ଦ କରିବେ, ବାମରେ ଶ୍ୱାସକୁ ନେବେ, ବାମକୁ ବନ୍ଦ କରିକିରି ଡାହାଣରେ ଛାଡ଼ିବେ, ଫେର ଡାହାଣରେ ଶ୍ୱାସ ନେବେ, ଡାହାଣ ବନ୍ଦ କରିକିରି ବାମରେ ଛାଡ଼ିବେ। ଏଇଟା ବିଧି, ସବୁବେଳେ ଧ୍ୟାନ ଦେବେ। ଖାଲି ବାମରେ ଶ୍ୱାସ ନେଇକିରି ଆରମ୍ଭ ଆଉ ବାମରେ ଛାଡ଼ିକିରି ବନ୍ଦ। ଆପଣ ଯଦି ଏଇ କ୍ରିୟା କରୁଛନ୍ତି, ହଠାତ୍ ଫୋନ୍ ଆସିଗଲା, ହଠାତ୍ କିଏ ଡାକିଦେଲେ, ତ ଡାହାଣରେ ଛାଡ଼ିକିରି ବନ୍ଦ କରିବେ ନାହିଁ, ବାମରେ ଛାଡ଼ିକିରି ହିଁ ବନ୍ଦ କରିବେ। ତ ତାର ଲାଭ ବହୁତ ଭଲରେ ପାଇପାରିବେ। ଅନୁଲୋମ ବିଲୋମ ଯଦି ପ୍ରାଣାୟାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଇନଫର୍ଟିଲିଟିର ସମସ୍ୟା ଦୂର ହେଇଯିବ। ଆପଣଙ୍କର ଯେଉଁ ଭିତର ସମସ୍ୟା ଗୁଡ଼ାକ ଅଛି, ଡକ୍ଟର ବି କହୁଛନ୍ତି କି ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ଆଉ ଗୋଟେ କ୍ରିୟା ଅଛି, ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରାଣାୟାମ। ଚାରି ଯେଉଁ ପାଞ୍ଚ ପ୍ରାଣାୟାମ ବତା ହେଇଛି, ପାଞ୍ଚ ପ୍ରାଣାୟାମ ଭିତରୁ ଆଠ ପ୍ରାଣାୟାମ ଯଦି କରିପାରୁନାହାନ୍ତି, ପାଞ୍ଚ ପ୍ରାଣାୟାମ କରିବେ। ଯଦି ସେତିକି ବି ଆପଣ କରିପାରୁନାହାନ୍ତି, ତାହେଲେ ଦୁଇଟା ମୁଖ୍ୟ ପ୍ରାଣାୟାମ, ଯେଉଁଟାକି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ଆଉ ଗୋଟେ ବହୁତ ଜରୁରୀ କ୍ରିୟା, ମାନସିକ ତନାବ କାରଣରୁ ବହୁତ ଲୋକର ସମସ୍ୟା ରୁହେ। ଦେଖନ୍ତୁ, ପହିଲା ଅଙ୍ଗୁଳି କାନ୍ଧରେ, 2 ନମ୍ବର ଅଙ୍ଗୁଳି କପାଳରେ, ଶେଷ 3 ଅଙ୍ଗୁଳି ଆଖିରେ ଭ୍ରମରୀ। ଏଇଟା 3ରୁ 5 ଥର କରିବେ। ତାରେ ଭ୍ରମରୀ ପରେ ଉଦ୍ଗୀତ ପ୍ରାଣାୟାମ। ଓ ଏଇ କ୍ରିୟା ବି ଉଦ୍ଗୀତ ପ୍ରାଣାୟାମ 3ରୁ 5 ଥର କରିବେ। ତାପରେ ଶାନ୍ତିରେ ବସିବେ, ଭଗବାନଙ୍କର ଦିବ୍ୟତାକୁ ନିଜର ଭିତରେ ଅନୁଭବ କରିବେ। ଭଗବାନଙ୍କର ଅନନ୍ତ ଗୁଣାଶକ୍ତି ଏ ଶରୀର ଭିତରେ ବିଦ୍ୟମାନ ଅଛି। ଆଉ ଭଗବାନଙ୍କୁ ଏଇଟା ହିଁ ପ୍ରାର୍ଥନା କରିବେ, ମୋର ଶରୀରରେ ଥିବା ରୋଗ, କଷ୍ଟ, ଦୁଃଖ ସବୁ ଦୂର ହେବାକୁ ଲାଗିଛି, ମୋର ଶରୀର ଶୁଦ୍ଧ ପବିତ୍ର ହେବାକୁ ଲାଗିଛି, ଶରୀରରେ ଯାହା ବି ସମସ୍ୟା ଅଛି ତାର ସମାଧାନ ହେବାକୁ ଲାଗିଛି। ଏଇଟା ମନରେ ବିଚାର ରଖିକିରି ଶାନ୍ତିରେ କିଛି ସମୟ ବସିବେ। କିଛି ସମୟ ପରେ ଦୁଇ ହାତ ଉପରକୁ ଉଠାଇବେ, ଦୁଇ ହାତର ପାପୁଲିକୁ ଘଷିବେ ଆଉ ହାତର ଗରମ ଗରମ ଉଷ୍ଣତାକୁ ଆଖିରେ ଦେଇ ଧୀରେ ଧୀରେ ଚେହେରାରେ ଲଗେଇ ଧୀରେ ଧୀରେ ଆଖି ଖୋଲିବେ। ଏତିକି ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସନ୍ତାନ ପ୍ରାପ୍ତି କରିପାରିବେ। ଆଉ ସନ୍ତାନ ପ୍ରାପ୍ତି ପାଇଁ ଆଉ କିଛି ଆସନ ଅଛି, ଏଇଟା ବହୁତ ମୁଖ୍ୟ ଆସନ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆପଣ ଯଦି ସନ୍ତାନ ପ୍ରାପ୍ତିର ସମସ୍ୟା ବହୁତ ଅଛି, ବହୁତ ସମସ୍ୟା ହେଇଯାଇଛି, ଆଉ ମେଡ଼ିକାଲ ସାଇନ୍ସରେ ଯଦି ଡକ୍ଟର ବି ମନା କରିଦେଇଛନ୍ତି, ତ ଲାଭ ପାଇପାରିବେ। ଯଦି ଯବାନ ଅଛନ୍ତି, କମ୍ ବୟସ ଅଛି, ତାହେଲେ ଶୀର୍ଷାସନ କରିବେ। କମ୍ ବୟସ ଯଦି ଅଛି, ବିଧି ଧ୍ୟାନ ଦିଅନ୍ତୁ। ଏମିତି ଆରାମରେ ଧୀରେ ଧୀରେ କାନ୍ଥରେ ପ୍ରଥମେ ଅଭ୍ୟାସ କରିବେ। ପ୍ରଥମେ କାନ୍ଥରେ ଅଭ୍ୟାସ କରିବେ। କାନ୍ଥରେ ଅଭ୍ୟାସ ହେଲା ପରେ ଖୋଲା ଜାଗାରେ ବି କରିପାରିବେ। ଆପଣ ଏଇ କ୍ରିୟା ଅଭ୍ୟାସ ରଖିବେ, ଇନଫର୍ଟିଲିଟିର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ, ବହୁତ ଜଲ୍ଦି। ମାସିକ ସମୟର ଅନିୟମିତତା ଯଦି ରହୁଛି, ତାର ସମାଧାନ ଏଥିରେ କରିହେବ। ଫେର ଧୀରେ ଧୀରେ ଆସିଯିବେ। ଯେଉଁମାନେ ଏଇ କ୍ରିୟା କରିପାରୁନାହାନ୍ତି, ସେମାନେ ଅଲଗା କ୍ରିୟା କରିବେ। ସିଧା ଶୋଇଯିବେ। ଶୋଇଗଲା ପରେ ସର୍ବାଙ୍ଗାସନ। ଧୀରେ ଧୀରେ ଦୁଇ ଗୋଡ଼କୁ ସିଧା ଉଠେଇବେ, ଧୀରେ ଧୀରେ ପୁରା ଉଠେଇଦେବେ ଆଉ ଅଣ୍ଟାରେ ହାତ ଦେଇ ସିଧା ଉଠିଯିବେ। ଏଇ କ୍ରିୟା ଯଦି କରୁଛନ୍ତି, ଏଥିରେ ବି ଆପଣଙ୍କର ୟୁଟ୍ରେସ୍ର ସମସ୍ୟା ଯଦି ଅଛି, ପ୍ରାଣାୟାମ ଦ୍ୱାରା ତ ଠିକ୍ କରିପାରିବେ, ଆସନ ଦ୍ୱାରା ଆଉ ଟିକେ ଜଲ୍ଦି ଭଲ କରିପାରିବେ। ସେଥିଲାଗି ଏଇ କ୍ରିୟା ସର୍ବାଙ୍ଗାସନ କରିବେ, ଜେଣ୍ଟସକୁ ବି ଲେଡ଼ିଜ୍କୁ ବି। ତାପରେ ହାଲାସନ କରିବେ। ହାଲାସନ ବହୁତ ମହତ୍ତ୍ୱ। ଏଇ ପ୍ରାଣାୟାମ କରିବେ, ଥାଇରଏଡ଼ କାରଣରୁ ଯଦି ହେଉଛି, ଥାଇରଏଡ଼ ସମସ୍ୟା ବି ଦୂର ହେଇଯିବ। ଫେର ସିଧା ଆସିଯିବେ। ତାପରେ ଆଉ ଗୋଟେ କ୍ରିୟା ଅଛି ଲେଡ଼ିଜ୍ ପାଇଁ ବହୁତ ଜରୁରୀ, ସ୍କନ୍ଦରାସନ ୟା ସେତୁବନ୍ଧାସନ। ଏଇ କ୍ରିୟା ଦ୍ୱାରା ବି ମାସିକ ସମୟର ଅନିୟମିତତା ଯଦି ରହୁଛି, ଦୂର ହେଇଯିବ ଆଉ ଇନଫର୍ଟିଲିଟିର ସମସ୍ୟା ବହୁତ ଜଲ୍ଦି ଦୂର ହେବ। ଏଇ କ୍ରିୟା କମ୍ ସେ କମ୍ ଗୋଟେ ଗୋଟେ ମିନିଟ୍ ନେଇକରି 10 ଥର କରିବାକୁ ପଡ଼ିବ, 10 ମିନିଟ୍। ତାପରେ ଆଉ ଗୋଟେ କ୍ରିୟା, ଏଇଟା ବହୁତ ଜରୁରୀ କ୍ରିୟା। ଦୁହି ଗୋଡ଼କୁ 6 ଇଞ୍ଚରୁ 1 ଫୁଟ ଉଠାଇବେ, ଉତ୍ତାନ ପାଦାସନ। ଏଇ କ୍ରିୟା ଦ୍ୱାରା ଆପଣଙ୍କର ନାଭି ଠିକ୍ ରହିବ। ଆଉ ନାଭି ଯଦି ଠିକ୍ ରହିଲା, ତାହେଲେ ଇନଫର୍ଟିଲିଟିର ସମସ୍ୟା ରହିବ ନାହିଁ। ଏଇଟା ବହୁତ ଜରୁରୀ କ୍ରିୟା। ଏଇଟା 1 ମିନିଟ୍ରୁ 10 ମିନିଟ୍ ଧୀରେ ଧୀରେ ଅଭ୍ୟାସ କରିବେ। ଫେର ଧୀରେ ଧୀରେ ନିଜର ବାମ କର ଦେଇକରି ଉଠିଯିବେ। ସବୁବେଳେ ଧ୍ୟାନ ଦେବେ କି ନିଜର ବାମ କର ଦେଇକରି ଶୋଇବେ ଆଉ ବାମ କର ଦେଇକରି ହିଁ ଉଠିବେ। ଏଇଟା ଜରୁରୀ। ଆଉ କିଛି ମେଡ଼ିସିନ ଅଛି, ଯେଉଁଟାକି ବହୁତ ଜରୁରୀ ମେଡ଼ିସିନ ଲେଡ଼ିଜ୍ ପାଇଁ। ପୁତ୍ରଜୀବକ ଶିବଲିଙ୍ଗୀ ବୀଜ ଦିଆଯାଏ କ୍ଷୀର ସହିତ। ଆପଣ ସକାଳୁ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ, ଆଉ ଫଳଘୃତ ଗୋଟେ ଚାମଚ ସକାଳୁ, ସନ୍ଧ୍ୟାରେ ଗୋଟେ ଚାମଚ ନେବେ, ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଆଉ ଜେଣ୍ଟସର ଯଦି ତାର ସ୍ପର୍ମ କାଉଣ୍ଟ କମ୍ ଅଛି, ଧାତୁ ସମସ୍ୟା ରହୁଛି, ଆଉ ସେ କାରଣରୁ ହିଁ ଇନଫର୍ଟିଲିଟିର ସମସ୍ୟା ରହୁଛି, ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ତାହେଲେ ଅଶ୍ୱଗନ୍ଧା, ଶତାବର, ଶ୍ୱେତ ମୁସଲି ଏସବୁ ମିଶିକରି କଞ୍ଚର ବୀଜ ଗୋଟେ ମିଲେ, ସେଇ ବୀଜ ମିଶାଇଦେବେ ସମାନ ମାତ୍ରାରେ, ଆଉ ସକାଳୁ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ନେବେ। ଆପଣଙ୍କର ଯେଉଁ ସେକ୍ସୁଆଲ୍ ଡିସଅର୍ଡର ଅଛି, ଯେଉଁ ଧାତୁ ସମସ୍ୟା ଅଛି, ଧାତୁର କ୍ଷୀଣତା ଅଛି, ବହୁତ ଜଲ୍ଦି ଆପଣଙ୍କର ଧାତୁର କ୍ଷୀଣତା, ଦୁର୍ବଳତା ଦୂର ହେଇଯିବ ଆଉ ସନ୍ତାନ ପ୍ରାପ୍ତି କରିପାରିବେ। ଆଉ ଯଦି ବେଶୀ ସେକ୍ସୁଆଲର ସମସ୍ୟା ରହୁଛି, ତାହେଲେ ଯୌବନାମୃତ ବଟି ସକାଳୁ ସନ୍ଧ୍ୟାରେ ଗୋଟେ ଗୋଟେ ଗୋଲି ନେବେ। ନିଶ୍ଚିତ ଭାବରେ ଆପଣଙ୍କର ସେକ୍ସୁଆଲ ଡିସଅର୍ଡରର ସମସ୍ୟା ଦୂର ହେବ ଆଉ ସନ୍ତାନ ପ୍ରାପ୍ତି କରିକିରି ଆପଣ ଆପଣଙ୍କର ପରିବାରରେ, ସମାଜରେ ଖୁସିରେ ରହିପାରିବେ, ଶାନ୍ତିରେ ରହିପାରିବେ, ଆନନ୍ଦରେ ରହିପାରିବେ।